ଚାଲ ଆଜି ଶୁଣିବା ଆମ ବ୍ଲକ ସ୍ତରୀୟ କ୍ୟାପ୍ଟେନଙ୍କର କିଛି କଥା।
मंजिल को भुला कर जिया तो क्या जिया।
Hello friends, welcome to my new mini vlog. ତ ଆଜି ହେଉଛି ଜାମଗୁଡ଼ା ଠାରେ ସାଂସଦୀୟ କ୍ରିକେଟ ମ୍ୟାଚ୍, ଯୋଉଥିରେ କି ଆମର ସିଫନ ସାଙ୍ଗ ମଧ୍ୟ ଖେଳୁଛନ୍ତି। ସେଥିପାଇଁ ମୁଁ ରେଡି ହେଇ ବାହାରି ପଡିଲି ଦେଖିଯିବା ପାଇଁ। ଏବେ ଚାଲ ଯିବା ସିଫନ ସାଙ୍ଗକୁ ଆଣିବାକୁ। ମୁଁ ତାଙ୍କ ଘର ପାଖକୁ ଆସିଲା ପରେ ସେ ତାଙ୍କର ହତିଆର ନେଇ ପଳେଇ ଆସେ। ସେଠୁ ଆମେ ଦି ଜଣ ତାଙ୍କ ହତିଆରକୁ ଧରି ବାହାରି ପଡିଲୁ ଯିବା ପାଇଁ। ଏବେ ଚାଲ ସିଧା ଗ୍ରାଉଣ୍ଡରେ ଦେଖାହବା। ହେଲେ ଫିଲ୍ଡରେ ଆସି ଦେଖିଲା ବେଳେ କେହି ଗୋଟେ ବି ପିଲା ନାହାନ୍ତି। ହେଲେ ଏଠି ତ ସବୁ ପିଲା ଲାଗିଛନ୍ତି ଗ୍ରୁପ ଫଟୋ ଉଠେଇବାରେ। ହେଲେ ଏତେ ସବୁ ପିଲାକୁ ତ ମୁଁ ଜାଣିନି। ଏବେ ଚାଲ ରାକେଶଠୁ ଇଣ୍ଟ୍ରୋଡକ୍ସନ ନବା। ତ ଆମର ଏଇ ଭାଇ ହଉଛନ୍ତି କ୍ୟାପ୍ଟେନ। ଆଙ୍କୁ ତ ମୁଁ ଜାଣିଛି, ଏ ଜଣେ ବଢିଆ ଓପେନର। ହେଲେ ସେଠି ବି ଫଟୋ ଉଠା ସରିଲାନି ଯେ ପୁଣି ଏଠି ଆସି ଲାଗିଗଲେ ଫଟୋ ଉଠେଇବାରେ। ତ ଏବେ ଚାଲ ରାକେଶ ଆଉ ଭାଇସ୍ କ୍ୟାପ୍ଟେନ ଟିକେ ଇଣ୍ଟରଭ୍ୟୁ ନେଇ ନେବା।
Final match you perform this happening.
ହେଲେ ଏଠି ଇଏ କଣ ମ୍ୟାଚ୍ ଖେଳିବ? ଜଳଖିଆ ମିଳିବାରୁ ଲାଗିଗଲା ଖାଲି ଖାଇବାରେ। ହେଲେ କିଛି ସମୟ ପରେ ଜଣା ପଡିଲା ଯେ ବିପକ୍ଷ ଟିମ୍ ଆଜି ଆସିବେନି। ଏମାନଙ୍କୁ ବାଇ ମିଳିଗଲା ଆଉ ଏମାନେ ସିଧା ଖେଳିବେ ଡିଷ୍ଟ୍ରିକ୍ଟ ଲେଭେଲରେ। ହେଲେ ଏତେ ବାଟରୁ ସବୁ ପିଲା ଆସିଛନ୍ତି, ନ ଖେଳିକି ଗଲେ ହବନି। ସେଥିପାଇଁ ଏମାନେ ସବୁ ଦିଟା ଟିମରେ ଡିଭାଇଡ ହେଇ ଲାଗିଗଲେ ଖେଳିବାରେ। ଫାଷ୍ଟ ପଡିଗଲା ସିଫନ ସାଙ୍ଗର ବୋଲିଂ। ଏଇ ବାଉଣ୍ଡ୍ରିଟା ଆମ ଗାଁ ବାଉଣ୍ଡ୍ରି ଅପେକ୍ଷା ବହୁତ ବଡ, ସେଥିପାଇଁ କମ ବାଉଣ୍ଡ୍ରି ଲାଗୁଥିଲା ଆଉ ଆମ ଟିକେ ଲାଗୁଥିଲା boring। ସେଥିପାଇଁ ଆମେ ଟିମ୍ କ୍ୟାପ୍ଟେନ ଆଉ ତାଙ୍କର ଚେଲା ଦିଟା ଧରି ବସି ପଡିଲୁ ଆମେ ଫ୍ରି ଫାୟାର ଖେଳିବା ପାଇଁ। ଆଜି ପିଙ୍ଗ ହାଇ ହଉଥିଲା, ସେଥିପାଇଁ ଖେଳିବାକୁ ମଧ୍ୟ ଭଲ ଲାଗୁନଥିଲା। ଆମେ ଗୋଟେ ଦିଟା ମ୍ୟାଚ୍ ଖେଳି ରଖିଦେଲୁ। ଆମର ମ୍ୟାଚ୍ ସରିବା ଭିତରେ ଆମର ଫାଷ୍ଟ ଇନିଂସ ମଧ୍ୟ ସରିଗଲା ଆଉ ଟାର୍ଗେଟ ଦେଇଥିଲେ 114 ରନର। ଏଇ ରନକୁ ଚେସ୍ କରିବା ପାଇଁ ସିଫନ ସାଙ୍ଗ ତାଙ୍କ ଯୁଦ୍ଧ ଅସ୍ତ୍ର ନେଇ ବାହାରି ପଡିଲେ ପଡିଆକୁ। ହେଲେ ଏମାନେ ସେମାନଙ୍କ ପରି ଆଉ ସ୍ଲୋ ଷ୍ଟାର୍ଟ ନ କରି ଚୌକା ଛକାରେ ଆରମ୍ଭ କଲେ। ହେଲେ ମ୍ୟାଚ୍ କୁ ଜଲ୍ଦି ସାରିବା ଚକ୍କରରେ ଶୁଭ କ୍ୟାଚ୍ ଆଉଟ୍ ହେଇଗଲା। ହେଲେ ସିଫନ ସାଙ୍ଗ ଖାଲି ଚୌକା ଛକା ମାରିବାରେ ବ୍ୟସ୍ତ। ସେ ଗୋଟେ 70 ରନର ବଢିଆ ପାରି ଖେଳି ମ୍ୟାଚ୍ କୁ ଜିତେଇ ପଳେଇ ଆସିଲେ। ମ୍ୟାଚ୍ ସରିବା ପରେ ସେମାନେ ସବୁ ଲାଗିଗଲେ ନେକ୍ସଟ ମ୍ୟାଚ୍ ବିଷୟରେ ପ୍ଲାନିଂ କରିବା ପାଇଁ। ସେଠୁ କାମ ସାରି ଆମେ ଦି ଜଣ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ଯିବା ପୂର୍ବରୁ ଭାଇ ଏତେ ସମୟ ଖେଳିଲେ ଯେ ତାଙ୍କୁ ଲାଗିଗଲା ଜୋରରେ ଭୋକ। ସେଥିଲାଗି ଆମେ ବାହାରି ପଡିଲୁ କଣ ଟିକେ ଖାଇବୁ ବୋଲି। ହେଲେ ବହୁତ ସମୟ ବୁଲିବା ପରେ ଆମେ ଆସି ରହିଗଲୁ ବିଡୁପୁର ମେଇନ ରୋଡରେ ଗୁପଚୁପ ଖାଇବା ପାଇଁ। ହେଲେ ଦେଖ ଆମ ଭାଗ୍ୟ କେମିତି ଖରାପ, ଆମେ ଆସିବା ପରେ ମସଲା ହିଁ ସରିଗଲା। ତ ଭାଇନା ଲାଗିଗଲେ ମସଲା ବନେଇବାରେ, ଆମେ ଖାଲି ଏଠି ଠିଆ ହୋଇ ଦେଖୁଛୁ। ତ ଆମର ଗୁପଚୁପ ମସଲା ହେଇଗଲା ରେଡି, ଏବେ ଚାଲ ତାକୁ ଖାଇବା। ତ ଗୁପଚୁପ ଟା ଖାଇବାକୁ ବଢିଆ ଟେଷ୍ଟ ଲାଗୁଥିଲା। ତ ଗୁପଚୁପ ଖାଇସାରିବା ପରେ ଆମେ ତ ପଳେଇବୁ ଗାଁକୁ। ହେଲେ ଆପଣମାନେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦିଅନ୍ତୁ।